ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ପାଠ 17, ଆଜି ଆମେ ପଢ଼ିବା ପାଠ 18। ବିଷୟର ନାଁ ହେଉଛି ବରଷା। ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତି, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ଏଇଠି ସବୁ ପ୍ରକାର ପଶୁପକ୍ଷୀ ଅଛନ୍ତି, ଯେଉଁମାନଙ୍କର ନାଁ ମୁଁ କହିଲି, ଯେମିତିକି ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତି, କୁକୁର, କାଉ, ଓଧ ଓ କୋକିଶିଆଳ। ହେଲା, ଏପଟେ ବି ଦେଖ, ଗାଇଲେ କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ଏବେ ଆସ ଆମେ କରିବା ଅଭ୍ୟାସ। 1 ନମ୍ବର, ଓ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। ଏଇଠି ଓ ଅଛି, ଆ ଭିତରେ ଯୋଉଠି ଓ ଅଛି ଆମେ ତାକୁ ଗାର ଟାଣି ଯୋଡ଼ିବା। କେମିତି? ଏଠି ଅଛି ଓଠ, ଆକୁ ଯୋଡ଼ିବା ଓଟ ଯୋଡ଼ିବା। ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ଏଠି ଅଛି ଓଉ, ଆକୁ ବି ଯୋଡ଼ିବା। ଏଠି ସେ ଦେଇଛି ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବା। ଓ ଭଳି ଉଚ୍ଚାରଣ କୋଉଗୁଡ଼ା ହେଉଥିବ ପିଲାମାନେ? ଯୋଉଥିରେ ଓ କାର ଥିବ। ଓ କାର କୋଉଥିରେ ଅଛି ଦେଖ, ଢୋଲ, ଏଠି ଓ ଉଚ୍ଚାରଣ ହେଉଛି, ଆକୁ ଯୋଡ଼ିବା। ଗୋଡ଼, ଏଠି ଓ କାର ଅଛି, ଆକୁ ଯୋଡ଼ିବା। ଗୋଧି, ଆକୁ ଯୋଡ଼ିବା। ଟୋପି, ଆକୁ ବି ଯୋଡ଼ିବା। ଏଠି ନେ ଅଛି, ଏ କାର ଅଛି, ତେଣୁ ଏରେ ହବନି। ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗାର ଟାଣି ଓ କାର ଯୁକ୍ତ ଶବ୍ଦ ସହ ଯୋଡ଼ିବା। ଯୋଉଠି ଓ ଅଛି ପିଲାମାନେ, ତାକୁ ଆମେ ଓ କାର ସହିତ ଯୋଡ଼ିବା। କେମିତି? ଓଧ, ଏଠି ଓ ଅଛି, ଏଇ ଓଧକୁ ଆମେ ରୋଗ ସହିତ ଯୋଡ଼ି ପାରିବା, କାରଣ ଏଠି ଓ କାର ଅଛି। ଏଠି ଅଛି ସେଉ, ଏଠି ଓ ଅଛି, ଏଇ ଓକୁ ଭୋକ ସହିତ ଯୋଡ଼ି ପାରିବା। ଯୋଗ, ଏଠି ଓ ଅଛି, ଓ ଯୋ, ଯୋକୁ ଯୋଡ଼ି ପାରିବା। ଏଠି ଆଉ ନାହିଁ। ଏଠି ଦେଖ ସେମିତି, ଏଠି ଓ ଅଛି, ଏଇ ଓକୁ ଟୋ ସହିତ ଯୋଡ଼ି ପାରିବା। 3 ନମ୍ବର, ଚିତ୍ର ସହ ବାକ୍ୟ ଯୋଡ଼ି କହିବା। କ'ଣ କହିବା ନା, ଏଠି ଚିତ୍ର ଦେଖିବା, ଏଇ ଚିତ୍ରକୁ ଦେଖିକି ପଢିବା। ଆର ନାଁ ହେଉଛି କୁକୁର। କୁକୁର ଭୋ ଭୋ କରେ, କାଉ କା କା କରେ, କୋକିଶିଆଳି ହୁକେ ହୋ କରେ। 4 ନମ୍ବର କ, ଆଗେ କିଏ ବରଷାକୁ ଡାକିଲା? ତମେ ଏପଟେ ପଢିଲ, କିଏ ଆଗ ବରଷାକୁ ଡାକିଲା ପିଲାମାନେ? କାଉ ଡାକିଲା କା କା, ଆଗ କାଉ ଡାକିଲା ବରଷାକୁ। ଖ, ଶେଷରେ କିଏ ଡାକିଲା? ଏପଟେ ଦେଖିବ, ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି, ତେଣୁ ବେଙ୍ଗୁଲି ରାଣୀ ଶେଷରେ ଡାକିଲା। ମଝିରେ କିଏ ବରଷାକୁ ଡାକିଲା? ମଝିରେ ବିଲୁଆ ନନା ବରଷାକୁ ଡାକିଲା। 5 ନମ୍ବର, ଆସ କହିବା। କ'ଣ କହିବା? ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି ପଶୁପକ୍ଷୀଙ୍କର ପିଲାମାନେ। ତଳେ ଲେଖା ହେଇଛି, ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ। ଏତିକି ସବୁ ପଶୁପକ୍ଷୀ ଏଥିରେ ଅଛନ୍ତି। ଏବେ କହ, ଯଦି ପ୍ରଥମେ ହାତୀ ରହିବ ଓ ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ତମେ ଏଇ ଚିତ୍ର ଦେଖି କହିବ। ଆଗ ହାତୀ, ବାଘ, ବିଲୁଆ, କୁକୁର, ଠେକୁଆ, କାଉ, ଇଏ ବଡ଼ରୁ ସାନ କ୍ରମରେ ଅଛି। ଏଠି ଦେଇଛି ପ୍ରଥମେ କିଏ ଅଛି? ପ୍ରଥମେ ହାତୀ ଅଛି। ଶେଷରେ କିଏ ଅଛି? ଶେଷରେ କାଉ ଅଛି। ମଝିରେ କେଉଁମାନେ ଅଛନ୍ତି? ମଝିରେ ବାଘ, ବିଲୁଆ, କୁକୁର ଆଉ ଠେକୁଆ ଅଛନ୍ତି। କାହା ପୂର୍ବରୁ ଓ ପରେ କିଏ ଅଛି? ହାତୀ ପୂର୍ବରୁ ଅଛି ବାଘ, ବିଲୁଆ ପୂର୍ବରୁ ଅଛି କିଏ? ବାଘ। ସେମିତି ହାତୀ ଓ ଶୃଗାଳ ମଝିରେ କିଏ ଅଛି? ଇଏ ହାତୀ, ଇଏ ଶୃଗାଳ, ତା ମଝିରେ ଅଛି ବାଘ। ଏଠି ଦେଇଛି ପିଲାମାନେ, କୁକୁର ଓ କାଉ ମଝିରେ କିଏ ଅଛି? କୁକୁର ଆଉ କାଉ, ତା ମଝିରେ ଅଛି ଠେକୁଆ। 7 ନମ୍ବର ସେମିତି ଦେଇଛି, ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ଏଠି 3, ଏଠି 4, 2 ପରେ କେତେ ଆସିବ? 2 ପରେ ହବ 3। ଏଠି 7 ଅଛି, 7 ଆଗରୁ କ'ଣ ଆସିବ? 6, 6 ହବ, ତାପରେ 7 ହବ। ଏଠି ସେମିତି 8 ଅଛି, ଏଠି ହବ 9, 8 ଆଗରୁ କ'ଣ ଆସିବ? ଏଠି ହବ 7, 4, 5, ଏଠି ହବ 6। ଏଠି କେତେ ହବ? 8, 9, ଆଗ 9, ତା ପୂର୍ବରୁ ଆସେ 8, ତା ପୂର୍ବରୁ ଆସେ 7, 1, 2 ପରେ ଆସେ 3, 5 ଆଗରୁ ଆସେ 4, 4 ଆଗରୁ ଆସେ 3। ଏଠି 7 ଅଛି, 7 ଆଗରୁ ଆସିବ 6, 6, 7, ତାପରେ ଆସିବ 8। ଏଠି ଅଛି 6, ଆଗରୁ ଆସିବ 5, 6 ପରେ ହେବ 5, 6, ତାପରେ 7 ହେଲା। 8 ନମ୍ବର କ, ଛବି ଗୁଡ଼ିକରୁ ବର୍ଷା ଋତୁର ପୋଷାକ ଓ ଶୀତ ଋତୁର ପୋଷାକକୁ ଗାର ଟାଣି ଯୋଡ଼ିବା। ଏଠି ଗୋଟେ ଚିତ୍ର ଦେଇଛି ପିଲାମାନେ, ଇଏ ହେଉଛି ବର୍ଷା ଋତୁ। ଏଠି ଦେଖ ନିଆଁ ପଉଛନ୍ତି ବସିକି, ଇଏ ହେଉଛି ଶୀତ ଋତୁ। ଆଚ୍ଛା, ବର୍ଷା ଋତୁରେ ଆମକୁ କ'ଣ କ'ଣ ଦରକାର ଆଉ ଶୀତ ଋତୁରେ କ'ଣ କ'ଣ ଦରକାର? ଇଏ ହେଉଛି ଛତା। ଛତା ଆମକୁ ବର୍ଷା ଋତୁରେ ଦରକାର, ତାକୁ ଆମେ ଗାର ଟାଣି ଯୋଡ଼ିବା। ଇଏ ହେଉଛି କୋଟ୍, ଆକୁ ଆମେ ଶୀତ ଦିନେ ପିନ୍ଧୁ, ଶୀତ ଋତୁ ସାଙ୍ଗରେ ଯୋଡ଼ିବା, ଖରା ଦିନେ ପିନ୍ଧିବା। ଏଠି ଅଛି ଦେଖ ଶୀତ ଋତୁ ଜ୍ୟାକେଟ୍ ଅଛି, ଜ୍ୟାକେଟ୍କୁ ଆମେ ପିନ୍ଧିବା ଶୀତ ଋତୁରେ। ଏଠି ଗମବୁଟ୍ ଅଛି, ଆକୁ ବି ଆମେ ବର୍ଷା ଋତୁରେ ପିନ୍ଧୁ। ଆଚ୍ଛା, ଏଠି ଦେଖ ସାଲ ଅଛି, ଏ ସାଲକୁ ଆମେ ଶୀତ ଋତୁରେ ଘୋଡ଼େଇ ହଉ। ହଁ, କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ଯେପରି ଗାଈ ହମା ହମା କରେ। ହାତୀ କ'ଣ କରେ ପିଲାମାନେ? ହାତୀ ଧୀରେ ଧୀରେ ଚାଲେ। ହରିଣ କ'ଣ କରେ ପିଲାମାନେ? ହରିଣ ଘାସ ଖାଏ। ବିଲୁଆ ହୁକେ ହୋ କରି ରଡ଼ି ଛାଡ଼େ। କୁକୁର ଭୋ ଭୋ କରେ। ଆଜି ପାଇଁ ତାହେଲେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ପାଠ 19। Bye bye.